ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ସୁସ୍ଥ ଥିବେ ଆଉ ସୁଖରେ ଥିବେ। ଆଜି ଆକ୍ଚୁଆଲି ମୋ ବଡ଼ ନଣନ୍ଦ ଆଉ ମୋ ସାନ ନଣନ୍ଦ ସେମାନେ ଘରକୁ ଯିବେ, ସେଥିପାଇଁକା ଅପା ମୋତେ ସକାଳୁ ସକାଳୁ ପୁରା ଉଠେଇଲେଣି। ମୋତେ ନିଦ ଜମା ବି ଖୋଲୁନି। ତା ଦେହରେ ତାଙ୍କ ଭାଇ ବି ଜଏଣ୍ଟ ହେଇଗଲେ। ଭାଇ ଭଉଣୀ ଦୁଇ ଜଣ ମିଶିକି ମୋତେ ଉଠେଇଦେଲେ। ମୋର ବି ମନେ ପଡ଼ିଗଲା ଅପାଙ୍କର ବ୍ୟାଗ୍ ପତ୍ର କିଛି ବି ରେଡ଼ି ହେଇନି। ସାଙ୍ଗେ ସାଙ୍ଗେ ମେଡ଼ିସିନଟା ଖାଇ ବ୍ୟାଗ୍ ପତ୍ର ଧରି ଯାଇକିନା ପହଞ୍ଚିଗଲି ଅପାଙ୍କ ପାଖରେ, କାରଣ ବ୍ୟାଗ୍ ରେଡ଼ି କଲା ପରେ ହିଁ ଯାଇକିନା ଯାହା ହେବ।
ଅଇଁଠା ମାରିଲାଣି କିଲୋ? କଣ ଏମିତି ତ ଅଇଁଠା ମାରିଲା ପଡୁଛି?
ଆଉ
ଏଇ ବ୍ୟାଗରେ ପୁରେଇ ଦଉଛି। ବଡ଼ଦେଇ ଆସ ଲୋ। କିନ୍ତୁ 30 ସାଇଜ ବ୍ଲାଉଜ କୋଉଠି ପାଇଲି?
ନା, ମୋର
କି ଲୋକ କହିଲ, ମତେ ଯଦି କହିଲେ 30 ହେଲା।
2x2 କପଡ଼ା ହେଲା ହବ ନା।
2x2 କପଡ଼ା ନା ଲୋକାଲ ବାଲା।
ଅଲଗା। ହଁ, ଅଲଗା ବ୍ଲାଉଜ ହେଲେ 32 ଆଉ।
ମରିଗଲା ଦେଖ ବଡ଼ଦେଇ।
ମେଡିକାଲରୁ ଆଇଲା ତ।
ଖୋଲୁଛି ତ।
କାଇଁ ଖୋଲିବୁ?
ଆଉ କଣ ତମେ ତାକୁ ଦୋକାନ ଫେରେଇବ?
ନା ଯେ, ତାକୁ ଫେରେଇ ନା, ଫେରେଇ ଭାଙ୍ଗ ହବନି, ଯାକ ହବ ବେଗ।
ବ୍ୟାଗରେ ଏଇ ବ୍ୟାଗରେ ପୁରେଇ ଦେବୁ, ସେଥିରେ ପଶି ଦିନ ପାଇଁ ପିନ୍ଧିକି ଯିବନି ଆଉ କଣ? ତୁମେ ପିନ୍ଧିକି ଯିବନି ସତ କଥା? ଆଉ କଣ ତୁମେ ପୁରୁଣା ପିନ୍ଧିକି ଯିବ? ଆଉ କଣ ପୁରୁଣା ପିନ୍ଧିକି ଯିବ କି? ସତ କଥା ଦେଲା। ଏଇଟା ତ ଆଜି ବ୍ଲାଉଜ ପିସ୍ଟା କାଟି ଆଣିଥିଲେ ହେଇଥାନ୍ତା। କିଛି ଧୋଇ ହବନି, ତମକୁ ଲାଗୁଛି ସେମିତି। ପୁରା ଗର୍ଜିୟସ୍ କଲରଟା ମତେ ବେଶୀ ଭଲ ଲାଗୁଛି ଟିକେ ନା। ଟିକେ ଦାମୀ ହେଲେ ଟିକେ ଭଲ କଟନ୍, ଟିକେ କମ୍ ଦାମୀ ହେଲେ ଟିକେ ଖରାପ କଟନ୍। ମୁଁ ଆଉ କଟନ୍ କପଡ଼ା ଦେଖିକି କିଛି ଜାଣିପାରିବିନି।
ତମେ ଚାଲୁନା, ତମେ ଛାଡ଼ି ଦେଇକିନା ଆସିବା। ତମେ ଘରେ ବୁଲି ଦେଇକିନା ଆସିବ, ନହେଲେ ଛାଡ଼ିଲା ପରେ ତମକୁ ପଳେଇ ଆସିବି। ହଁ, ଚାଲୁନା, ନହେଲେ ସେଠି ଛାଡ଼ି ଦିଅନ୍ତୁ। ତମେ ନହେଲେ ଘରେ ସେଠି ରହିଯାଆନ୍ତ, ମୋ ସାର୍ ତମକୁ ନେଇକିନା ପଳେଇ ଆସନ୍ତି। କ'ଣ କହୁଛ? ତ ଫୋନ୍ କରିଥିଲେ ନା? ହଁ, ପଳେଇ ଆସିବ।
ସସ୍ ସେଠି ରହିଗଲା କିରେ? ସସ୍ ଟିକେ। ସେଇଟା ବେଶୀ ପ୍ୟାଣ୍ଟ ସଫା କରୁଛନ୍ତି। ବାନ୍ଧିବ ତାହେଲେ ବକିଟା ଦେଖିଲେ ତମ ହାତ ହବ ନା? ହବନି? ହବନି? ଆଉ ଛୋଟ ଦେଇକିନା ପିନ୍ଧିଦେବେନି। ପେପର ଗୁଡ଼ା ଦେଲେ ଟିକେ, ପେପର ଗୁଡ଼ା ଟିକେ ବାନ୍ଧିଦେବ। କୋଉଠି ପୁରେଇ ଦେଇଛ? ତମ ବେଗରେ ପେପର କିଛି ଜାଗା ଥିଲା?
ବ୍ୟାଗ୍ ହେଇଗଲା ରେଡ଼ି। ତା ଭିତରେ ସାନ ନଣନ୍ଦ ଯାଇକିନା ଗାଧେଇ ପଡ଼ିଲେ। ଗାଧେଇ ପାଧେଇକିନା ପାଣି ବୋଟଲ ସବୁ ଭର୍ତ୍ତି କରିଦେଲେ। ବସିକିନା ଟିକେ ଖଟି କରୁଥିଲୁ, ମୋର ଆଖି ଖାଲି ଲାଗିଗଲା। ସେଥିପାଇଁ ମୋ ହଜବେଣ୍ଡ କହିଲେ, ତାକୁ ଟିକେ ଗରମା ଗରମ ଚା ଦେଇଦେଲେ ତା ନିଦ ପୁରା ଭାଙ୍ଗିଯିବ। ସେଥିପାଇଁ ମୋ ଧନ ଯାଇକିନା ଗରମା ଗରମ ଚା ବସେଇଦେଲେ, କାରଣ ସକାଳ ଚାଟା ସବୁବେଳେ ମୋ ସ୍ୱାମୀ ହିଁ ମୋତେ କରିକିନା ଦିଅନ୍ତି। ମୁଁ ତାଙ୍କ ହାତରୁ ହିଁ ଚା ପିଇକିନା ସବୁବେଳେ ମୋର ମର୍ଣ୍ଣିଂ ଆରମ୍ଭ କରେ। ସେଇ ସମୟରେ ସାନ ନଣନ୍ଦ ଯାଇକିନା ପିଲାମାନଙ୍କୁ ଉଠେଇଲେ, ଉଠିଯାଅ, ଯିବ। ଝିଅକୁ କହିଲେ, ଚାଲ, ତୋ ମାମା ବି ଯିବ ଆମକୁ ଛାଡ଼ିବା ପାଇଁକା, ତ ତୁ ବି ଯିବୁ ଆମ ସହିତ। ଏଇସବୁ କହୁଁ କହୁଁ ମୋ ସାନ ନଣନ୍ଦରା ମୁଢ଼ି ଆଣିକିନା ଚୋବେଇ ଦେଲେ। ଚା ପାଇଁକା ୱେଟ୍ କରିକିନା ବସିଛନ୍ତି। ସେଇ ସମୟରେ ଏଣ୍ଟ୍ରି ମାରିଲେ ମୋ ଧନ ଚା ଧରିକିନା। ସକାଳ ଚାଟା ମୋ ହଜବେଣ୍ଡଙ୍କ ହାତରୁ ପିଇଲେ ସତରେ ମୋର ପୁରା ଦିନଟା ବହୁତ ଭଲରେ ହିଁ କଟିଯାଏ। ଏଇଟା ମୁଁ ଖାଲି କହୁନି, ଏଇଟା କିନ୍ତୁ ସତରେ ମୋ ସହିତ ଏଇଟା ହୁଏ, ମୁଁ ସେଇଟା ଫିଲ୍ କରେ। ସେଥିପାଇଁକା ସକାଳ ଚାଟା ସବୁଦିନ ମୋ ହଜବେଣ୍ଡ ବନାନ୍ତି।
ଚାହା ପିଉ ପିଉ ମଜାମସ୍ତି ଚାଲିଥିଲା। ସେଇ ସମୟରେ ମମି ଫୋନ୍ କଲା। ମମି କହିଲା, ଗାଡ଼ି ତ ଆସିବ, ସତ୍ୟ ଆସିବେ, ସନ୍ଧ୍ୟାବେଳକୁ ପଳେଇବେ, ତୁ ବି ପଳେଇ ଆ ସତ୍ୟଙ୍କ ସହିତ, ତୋ ନଣନ୍ଦକୁ ଛାଡ଼ିକିନା ଘର ବାଟେ ଟିକେ ବୁଲିକିନା ପଳେଇବୁ। ରୀନା ରାଣୀଙ୍କ ଏଣ୍ଟ୍ରି ହେଲା।
Good morning.
Very good morning.
ଭାଇ, ଚାହା ପିଇ ସାରିଲଣି?
ତମକୁ ଚା ବସେଇକିନା ଫୋନ କଲି, ତମେ ଆସିବାର ନାହିଁ।
ମୁଁ ଦୌଡ଼ିଛି ଭାଇନା ଚାହା। ମୁଁ ଭାବିଲି ଫୋନଟା ଆଇଛି ମାନେ ଚାହାଟା ପହଞ୍ଚି ବୋଧେ।
ଥରେ ମଣିଷ ଚା ପିଇଥିଲା, ପୁଣି ଆଉ ଥରେ ଚା ହେଲା ତାଙ୍କ ପାଇଁକା।
କାହା ପାଇଁ କହ?
ତମରି ପାଇଁକା, ଆମ ରୀନା ନାନୀ ପାଇଁକା।
ଦେଖ ଭାଇନା।
ନମ୍ବର ୱାନ୍ ନାନୀ ଅଛି ଆଉ।
ଆଜି କଣ ଚା ଗୁଡ଼ା ପୁରା ଦେହଟା ବଢିଆ କରୁଛ କି?
ଆଜି ଦୁଧ ଚା ନୁହଁ, ଅମୁଲ ଚା ପାଉଡର।
ଓହୋ, ତାର ରାଜଟା ହଉଛି ଆଜି କ୍ଷୀର ଚାରେ ଅମୁଲ ପକେଇଛ ନା?
ଚାଟା ବୁଝ ନା, ଜାଣିବନ ଫାଷ୍ଟ ଯୋଉଟା ପିଲାଟା କହୁଥିଲା ଥିଲା।
ହଁ, ସେଟା ଅମୁଲ ପଡିଥିଲା, କ୍ଷୀରରେ ଅମୁଲ ପଡିଥିଲା, ଖାଲି ଅମୁଲ।
ସେଇଆ।
ଆଉ ବହଳିଆଟା କେମିତି ହବ? ଟିକେ ଗୁଣ୍ଡ ପଇଲାକୁ ହବ ନା।
ଚା କେମିତି ହେଇଥିଲା ନାନୀ?
ବଢିଆ ହେଇଛି।
ଆଁ?
ଆଉ ନାଇଁ କହୁନା।
ଭାଇନା ବନେଇଛନ୍ତି ମୋର।
ସେଇଆ।
ବଢିଆ ଚାଟା ହେଇଛି ଆ।
ଦି ଦି ଥର ଚା ପିଇଲୁ, ଗୋଟେ ଥର କରିଦେଇକି ନାଲି ଚା କରିକି ଦିଆଲୋ।
ନାନୀ କହୁନାହାନ୍ତି।
ପେଟ ଗରମ ହେଇଯିବ, ଝାଡ଼ା ହେଇଯିବ ତାଙ୍କର।
ବସରେ
ଚା ପିଇବାର ଅଭ୍ୟାସ ନୁହେଁ ନା।
ବସରେ ବସିକି ଯିବେ।
ବସରେ କାଇଁ ଯିବେ?
ତାଙ୍କ ଗାଡ଼ି କଣ ହେଇଛି?
ହ୍ୟାଲୋ, କାଲି କହୁଥିଲେ ବସରେ ଯିବେ ଲୋ।
ଏମିତିଆ ଲୋକ ଗୋଟେ ପୁଣି ରାଗ ଦଉଛି।
ନାଇଁ, ମୋର ପାକିଲା ବାଳ କୁଣ୍ଡେଇଲା।
200 ଟଙ୍କା କଣ? ନା, ହବ କଣ? ରଖ ରଖ, ଆରେ ରଖୁନା, ଦରକାର ନା ଆମ ଏବେ ପଇସା କଣ ଦରକାର? ଆରେ ନା, ରଖ।
କଣ ଖାଲି ହାତରେ ପଠଉଛୁ, ପଇସା ହାତରେ ପଠଉନୁ, ରଖ ବୋଲିକିନା?
ବାହାରେ ପଇସାଟା ଧରି।
ବାଁ ହାତରେ ପଇସା ଧରିଛି, ଡାହାଣ ହାତ ପଠଉଛି, ରଖ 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 ରଖ। ଚତୁର ବାପ ଭଳିଆ।
ବାପ ଭଳିଆ ଚତୁର।
ମିଳୁଛି, କାଇଁ ଛାଡ଼ିଦବା?
ବାସ୍, ଏବେ ଆମେ ଚାଲିଲୁ ମୋ ନଣନ୍ଦଙ୍କୁ ଛାଡ଼ିବା ପାଇଁକା। ମୋର ଲୁକ୍ଟା କେମିତି ଲାଗୁଛି, ମୋ ଶାଢ଼ୀଟା କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଶାଢ଼ୀର କଲର୍ଟା ଠିକ୍ ଜଣାପଡ଼ୁଛି ନା ନାଇଁ? ମୁଁ ଏଇପଟ ଶାଢ଼ୀ ଦେଖୁଛି, ଭଲ ଅଛି। ଲକି।
କହିଲେ ଯାଉଛି ପହଞ୍ଚି।
କୁଆଡୁ ଆଉ ଗୋଟେ ଗୀତ ବାଜିଲା, ଦେଖିଲା ଯେତେବେଳେ ଆସୁ ବ୍ୟାଗ ବ୍ୟାଗ ନେଇକି ଯାଉଛି।
ଲକିର ଭିଡ଼ିଓଟା ଟିକେ ମୋ ଫୋନ୍।
ହେଲା, ପୁଣି ତ ଯିବି ଯାଜପୁର, ଦେଖା ହେଲା, ଆସୁଛୁ ଯାଜପୁର ଯିବି, ଦେଖା।
ଏ ମୁଁ ଆଉଛି, କଣ କରୁଛି ଦେଖ। ମୋର କଣ ସଇଲା, ମୁଁ ଆଉଛି।
ଆସିବନି ଆଉ ପୁଣି 2 ମାସ ପରେ ପୁଣି ଆସିବ, କାନ୍ଦ କାନ୍ଦ କଲେ କଣ?
ଆରେ ସେଇଠି ପହଞ୍ଚିଲେ ସେଇଠି କଣ ହେଲା? ହଁ, ସେଟା ଅଲଗା କଥା। ଏବେଠୁ ରାସ୍ତା ତ ଗୋଟିଏ କାଟି।
ତମେ ଚନ୍ଦନ କଥା କହିଲେ କାନ୍ଦି ପାରିବନି ହେଲା। ଖୁସି ଚାଲ, ପୁଣି ଆସିବ ତମେ, ଖୁସି ଖୁସି ଚାଲ। ଆମ ଅପାଙ୍କୁ ଦେଖନ୍ତୁ। ତୁ ବୁଢା ହେଲା ବେଳକୁ ଜାଣିବୁ ଯେ କଣ ପାଇଁକା ବାପା ଝିଅ ଗଲାବେଳେ କାନ୍ଦ। ଲକି ନଉଛନ୍ତି ବ୍ୟାଟ୍ ହେଲା।
ଆଉ ପୁଅ ମାରମାର କରିଛି।
ଆଣିକିନା ଏଇ କବାଟ ପକା ମାନେ ଆର ଥର ଭୁଲି ଯାଇଥିଲେ, ଆର ଥର ଭୁଲିକିନା ପଳେଇଥିଲେ, ସେଥିପାଇଁ ସେ ଏଥର ଆଖି ସାମ୍ନାରେ ଥୋଇକିନା ରଖିଛନ୍ତି ମୋ ବ୍ୟାଟ୍।
ଥୋଇକି ମୁଁ ମାନେ ମୋ ପୁଅର।
ହଁ।
ପୁଅ ଖେଳିବ।
ଭାଇ, ତମ ବ୍ୟାଟ୍ ତମେ ଆଣିକିନା ଆସ। ଲକି ସ୍କୁଲ ଯାଉଛନ୍ତି ଦେଖ। ସେଟା ଚାଲିବ ଆମର ଲକି ଦେଖ, ଲକି ହାତ କଲ୍ କରିସାରିଲେଣି, ହାତୀ ଗଲା ବେଳେ, ସ୍କୁଲ ଗଲା ବେଳେ କାନ୍ଧରେ ବ୍ୟାଗ୍ ଦେଇଛନ୍ତି।
ଘର କରିକି ପଳେଇଲେ ନା। ନାନୀ ଟିକେ ଲଗେଇଲୁନି।
ହଁ, ନାନୀ ଟିକେ ଲିପଷ୍ଟିକ୍ ଲଗେଇଲେଣି।
ଝିଅଟା ଆମର ମୋର ଷ୍ଟାଇଲ।
ଗଲା। ହଁ, ଗଲା। ଚାଲ।
ଆଜି ସକାଳୁ ସକାଳୁ ଆମେ ବାହାରିଲୁ ଟିକେ ଯାଜପୁର, କାରଣ ଆଜି ମୋ ବଡ଼ ନଣନ୍ଦ ଘରକୁ ଯାଉଛନ୍ତି। ତାଙ୍କ ସହିତ ଅଛନ୍ତି ବି ମୋ ସାନ ନଣନ୍ଦ। ଦି ଜଣ ଯାଙ୍କର ଘର ଯାଜପୁର, ତା ସହିତ ମୋ ବାପ ଘର ବି ଯାଜପୁର। ତେଣୁକରି ଆମେମାନେ ଯାଉଛୁ ଟିକେ ମିଶିକିନା ମୋ ନଣନ୍ଦମାନଙ୍କୁ ଛାଡ଼ିବାକୁ। ବଡ଼ଦେଇ ନା, ତା ସହିତ ଆମର ଖୁଦୁରୁକୁଣୀ ବି ପଳେଇ ଆସିଛନ୍ତି।
ଇଏ ଆମର ଭାଲୁକୁଣି। ଇଏ ହେଉଛନ୍ତି ମୋ ସାନ ନଣନ୍ଦ, ସବା ସାନ ଆଉ ସବା ବଡ଼। ମଝି ଦିଅନ୍ତି ଗଡ଼ିକି ଅଛନ୍ତି ଯାଇକି ମଝିରେ କୁଆଡ଼େ। ଯାଉଛୁ ଏବେ ଛାଡ଼ିକିନା ପୁଣି ରିଟର୍ନ କରିବୁ 4ଟା ଭିତରେ ଘରକୁ।
ତୋର କ'ଣ?
ସିଙ୍ଗଡ଼ା।
ତୁ ସମସ୍ତଙ୍କ ଆସୁନ ଆଣି ଖାଇଦବ ସିଙ୍ଗଡ଼ା।
ବର୍ଦେ ବସିଥାନ୍ତୁ, ଝିଅ ପଳଉଛି ସେପଟେ, ଯା।
ସେପଟେ ପଳେଇବା।
ହଁ, ବର୍ଦେ ବସିଥା।
ତା ଖୋଲି ଯା ତଳକୁ କୁଆଡ଼େ। କ'ଣ ଖାଇବୁ ବଡ଼ ତୁ? ବରା, ପୁରୀ।
ତାହେଲେ ସବୁଥିରୁ ଦିଦିଟା ଦେଇଦିଅ।
ବର୍ଷା।
ଆକ୍ଚୁଆଲି ଆମେ ଯାଉ ଯାଉ ପୁରା ବୋର୍ ହଉଛୁ, ସେଥିପାଇଁ ଆମେ ଅନ୍ତାକ୍ଷରୀ ଖେଳିବା ଷ୍ଟାର୍ଟ କରିଦେଲୁ। ଆଉ ଷ୍ଟାର୍ଟିଂରୁ ଆମର ସାନ ଗାଉଛନ୍ତି, ଦେଖନ୍ତୁ ଗୀତ କ'ଣ ଦେଖିବା। ନାଇଁ, ଟିକେ ଜୋର ବୋଲ। କ'ଣ ଗୀତ ମୂଳରୁ ଷ୍ଟାର୍ଟିଂ ନା ଧନରେ ସାରିଦେଲ? ଆଚ୍ଛା, ନ ନରେ ବୋଲ। ଏ ଜଲ୍ଦି ବୋଲ ମା।
नमस्ते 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 भाई नमस्ते, दिल चुरा के ले जाऊंगा मैं तो हंस हंस के। नमस्ते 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 भाई नमस्ते।
କଦଳୀ ତ ଚାଲ।
ଆରେ ଗୀତ ଅଛି।
ହଁ, କହୁ ଗୀତ, ମୁଁ କାଇଁ ମୋ କାନ ଉଠିଲା ଦିନୁ ଶୁଣିନି। ହରେ ହରେ ବୋଲ।
हंसते हंसते कट जाए रस्ते, जिंदगी यूं ही चलती रहे, खुशी मिले या गम बदलेंगे ना हम, दुनिया चाहे बदलती रहे। हंसते हंसते कट जाए रस्ते, जिंदगी यूं ही चलती रहे, खुशी मिले या गम ना हम, दुनिया चाहे बहे, हंसते हंसते।
ଥଣ୍ଡା ତ ମାମାକୁ ଧନ୍ୟବାଦ ଦେବ। ବାଟରେ ଆଉଥିଲେ ଗରମ ଯୋଉ ଗୀତ ବୋଲାବ, ଏଇଟା ଟିକେ ପେଟ ପଶିଗଲା, ଏ ଜୀବନ ପଶିଗଲା।
ଆଇନା ସରିଗଲାଣି, ଜୀବନ ପଳେଇବ।
ତଥାପି ଅଛି ସୁଡ଼ୁକେ।
ସୁଡ଼ୁକେ ସରିଲା ପରେ
ବୋତଲ ଭିତରେ ପଶି ଯାଉନା ଲକି।
ପଇସା ନେଇଛି ଟି?
ପୁରା ସରିଗଲା ନା?
ହେଇ ସରିଗଲା ବା।
ବେକ ଯାକେ ଜୀବନ ପଳେଇଲା।
ନା, ଅଛି ଟିକେ ଟିକେ ତଥାପି। ତୁ ତ ବେଜିତି କରିଦବୁ।
ବୁଆର ଆଜ୍ଞା ପାନ ଆସିଲେ ଜୀବନ ପଶିଯିବ।
ଆଉ ମୁଁ ପିଇଦେଲି ବା।
ନାଇଁ।
ତୁ ସୁଡ଼କି ଦଉନୁ ମୋରି ଭଳିଆ, ସୁଡ଼କି ଦେ।
ଆମେ ଟିକେ ଧୀରେ ଧୀରେ ପିଇବା।
ପିଉ ସେଠି କ'ଣ ତ ଦୋକାନୀ ଦେଇକି ରହିବ ବଟଲଟା ଅତି ରଙ୍ଗ ଶୀଘ୍ର ଭିତରେ ବଟଲ ଦେବେ, ସଇଲା।
ଏଇ ମାମାର ସଇଲା, ଆଉ ମା ଝିଅଙ୍କ ମାଟ ସଇଲା।
ମୋର ଘର ଯାକେ ନେଲେ କିଛି କଥା ତମର ଫୁଟି।
ଆମର ଲମ୍ବା ଫୁଟି ଟିକେ।
ହଁ।
ନା, ମୁଁ ତାକୁ ପିଏ ନା, ମୋ ପାଟି ଆମ୍ବଳା ହେଇଯିବ।
ତାଙ୍କର ପାନ ଖିଆ ପାଟିରେ ସେ ପିଇବେ ଇଏ।
ରାମ ରାମ ରାମ।
ସେ ସ୍ପ୍ରାଇଟ୍ ଆଉ ଏଇ ଯୋଉ ଥମ୍ସଅପ୍।
ଆଜି ଓଷା କରୁଛୁ, ମୁଣ୍ଡ ଧୋଇନି?
ପାଣି ହାତ ମାଇଲି ବା।
ଖାଲି ଆଇଁଷ ଖାଇଛୁ?
ହଁ ତ।
ତାର ମନ ନାହିଁ, ଗାଧେଇ ପଳେଇ ଆସିছে ମୁଣ୍ଡ ଧୋଇବାକୁ। ଇଆଡ଼େ ଆସିବା ଚକରରେ ମୁଣ୍ଡ ଆଉ ଧୋଇନି। ହେଲେ ତମଟା ପିଇଲେ ପୁଣି ପିହୁରେ ସରିଯାଇଥିଲା ନା? ସବୁ କଣ କରୁଛ ଭାଇ?
କଣ କିଛି ଅଛି ନା?
ବାହାରୁନି।
ଗୋଟେ କାମ କରୁଛି, ଏମିତି ପାଟି ଦଉଛି।
ଭାରି ହଉଛି।
ବଡ଼ଦି, ତମର କଣ ହଉଛି?
ମୁଁ ଘର ଜାଗା ନେଇଯିବି।
ଆଉ ତମର ଗୋଟେ କାଗଜ ବୋତଲ, ଆଉ ତମର କଣ ଅଛି? ଦୋକାନ ଉଠେଇ ଲଗେ କଣ ଦୋକାନ ଉଠେଇକିନା ଏଠିକି ନେଇ ପଳେଇ ଆସିଛ ବାବା। ସାବାସ୍। ଭଉଣୀ ନେବେ ବ୍ଲାଉଜ ବୋଲି ଦୋକାନରୁ ଧରିକିନା ତା ଥାକ ପଳେଇ ଆସନ୍ତି। ସେ ଦୋକାନୀ ଯେ ଅନେଇଥିବେ ଜୀବନ ବିକଳେ, ମୋ ବ୍ଲାଉଜ ଥାକ ନେଇଛନ୍ତି ଲୋ ମା। ପହଞ୍ଚିଗଲୁ ଆମେ ଯାଜପୁର ଆମର ହାଟ ଉପରେ ବିରଜା ମନ୍ଦିର ଦେଖନ୍ତୁ, ଯାଜପୁର ଟାଉନ ମାଆଙ୍କ ପୀଠ। କ'ଣ ଅଛନ୍ତି ବା? ଖୋଲା ଅଛି, କାଉ ଛାଡ଼ି ଯାଉଥିବେ। ହେଇଛି ହେଇଛି, ସେଇଠି ପଳେଇବୁ ନା ଅଧଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ପହଞ୍ଚିବ।
ତମେ କେତେବେଳେ ଆସିବ କିରେ?
ବଡ଼ ଭଣଜାଙ୍କୁ ହାଟ ଉପରେ ଦେଖା କରି ଚାଲିଲୁ ବଡ଼ ଅପାଙ୍କୁ ଛାଡ଼ିବା ପାଇଁକା। ସେଇଠି ମୁଁ ଆପଣମାନଙ୍କୁ ମୋ ଶାଶୁଙ୍କୁ ଦେଖେଇବି। ଯେଉଁମାନେ ମୋ ଶାଶୁକୁ ଦେଖିବା ପାଇଁକା ଚାହୁଁଛନ୍ତି, ଆ ପର ବ୍ଲଗ୍ଟା ନିଶ୍ଚୟ ଦେଖିବେ, କାରଣ ସେଇଥିରେ ମୁଁ ମୋ ଶାଶୁଙ୍କୁ ଆପଣମାନଙ୍କୁ ଦେଖେଇବି। ଆଜିର ବ୍ଲଗ୍ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଜୟ ଜଗନ୍ନାଥ।